ରାଜ୍ୟର ବିଭିନ୍ନ ଶୈବ ପୀଠ ମାନଙ୍କରେ ଜାଗର ଯାତ୍ରା ଓ ମହାଶିବରାତ୍ରି ପାଳିତ। ରାଜ୍ୟର ବିଭିନ୍ନ ଶୈବ ପୀଠ ମାନଙ୍କରେ ଜାଗର ଯାତ୍ରା ଓ ମହାଶିବରାତ୍ରି ଉତ୍ସବ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭୋରରୁ ମନ୍ଦିର ଦ୍ୱାର ଖୋଲାଯାଇ ନୀତିକାନ୍ତି ପରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁ, ଧବଳେଶ୍ୱର, ଲୋକନାଥ, କପିଳାସ ମନ୍ଦିର ଭଳି ଓଡ଼ିଶାର ପ୍ରମୁଖ ଶୈବ ପୀଠରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଓ ଦୀପ ଜାଳିବା ନେଇ ଶୈବପୀଠମାନଙ୍କରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକର ଚହଟେଶ୍ୱର, ପିପଳେଶ୍ୱର ସମେତ ଫୁଲନଖରାର ପ୍ରସିଦ୍ଧ ଲକ୍ଷେଶ୍ୱର ମନ୍ଦିର, ବାଗଲପୁରର ଦକ୍ଷିଣେଶ୍ୱର, ନିଆଳିର ପ୍ରସିଦ୍ଧ ଶୋଭନେଶ୍ୱର ମହାଦେବ, ଅନ୍ଧ କପିଳେଶ୍ୱର, ଗୋକର୍ଣ୍ଣେଶ୍ୱର, ତ୍ରିବେଣୀଶ୍ୱର, ରାମେଶ୍ୱର, ବୁଦ୍ଧିକେଶ୍ୱର ଆଦି ବହୁ ଶୈବପୀଠରେ ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହି ଉପଲକ୍ଷେ ବିଭିନ୍ନ ପ୍ରବଚକଙ୍କ ଦ୍ୱାରା ପ୍ରବଚନ, ଭଜନ ସମାରୋହ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ମନ୍ଦିରମାନଙ୍କର ଚଳନ୍ତି ପ୍ରତିମାକୁ ବେଢ଼ା ପରିକ୍ରମଣ କରାଯିବା ପରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ଅପେକ୍ଷା କରିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳୁହୁଳି ଧ୍ୱନିରେ ମନ୍ଦିର ପରିସର କମ୍ପି ଉଠିଥିଲା। ମନ୍ଦିରମାନଙ୍କରେ ରାତ୍ର ଉଜାଗରରେ ରହି ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳିବା ସହ ମହାଦୀପ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।